ଶୀତରେ ଥରୁଛି କେନ୍ଦୁଝର ଜିଲ୍ଲାର ଖଣି ଅଞ୍ଚଳ। କେନ୍ଦୁଝର ଜିଲ୍ଲାର ଯୋଡ଼ା, ବଡ଼ବିଲ, କିରିବୁରୁ ଏବଂ ଏହାର ଆଖପାଖ ଅଞ୍ଚଳରେ ଗତ 4-5 ଦିନ ଶୀତର ପ୍ରକୋପ ବୃଦ୍ଧି ପାଇବାରେ ଲାଗିଛି। ବିଶେଷ କରି ପାହାଡ଼ ଓ ଜଙ୍ଗଲ ଘେରା ଅଞ୍ଚଳରେ ଅଧିକ ଜାଡ଼ ଅନୁଭୂତ ହେଉଛି। ପାରଦ 6 ଡିଗ୍ରୀ ତଳକୁ ଖସି ଆସିଛି। କେତେକ ସ୍ଥାନରେ ଘାସ ଓ ପତ୍ର ଉପରେ ବରଫର ଏକ ପତଳା ଆସ୍ତରଣ ଦେଖିବାକୁ ମିଳିଛି। ହାଡ଼ଭଙ୍ଗା ଶୀତ ସାଧାରଣ ଜନଜୀବନକୁ ପ୍ରଭାବିତ କରିଛି। ସନ୍ଧ୍ୟା 7ଟା ପରେ ବଡ଼ବିଲ ସହର ଜନଶୂନ୍ୟ ହୋଇପଡ଼ୁଛି। ଶୀତ ଦାଉରୁ ରକ୍ଷା ପାଇବାକୁ ଲୋକେ ବିଭିନ୍ନ ସ୍ଥାନରେ ନିଆଁ ପୁଇଁ ହେଉଥିବା ବେଳେ ଚା ଦୋକାନରେ ବେପାରୀଙ୍କର ଭିଡ଼ ଜମୁଛି। ଜାଡ଼ ଯୋଗୁଁ ସକାଳ 9ଟା ପର୍ଯ୍ୟନ୍ତ ଲୋକେ ଘରୁ ବାହାରିବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି। ଆଜି ସକାଳୁ ବଡ଼ବିଲ ସହରର ତାପମାତ୍ରା 6 ଡିଗ୍ରୀ ତଳକୁ ରହିଥିବା ବେଳେ ଆଗକୁ ଶୀତ ଆହୁରି ବଢ଼ିବ ବୋଲି ଆଶଙ୍କା କରାଯାଉଛି।
ଉତ୍ତର ପଶ୍ଚିମ ବାୟୁର ପ୍ରଭାବରେ ବର୍ତ୍ତମାନ ଶୀତର ପ୍ରକୋପ ବୃଦ୍ଧି ପାଇବାରେ ଲାଗିଛି। ବିଶେଷ କରି ବଣ ପାହାଡ଼ ଘେରା କେନ୍ଦୁଝର ଜିଲ୍ଲାରେ ଏହି ଶୀତର ପ୍ରଭାବ ଅଧିକ ଲୋକଙ୍କୁ ପ୍ରଭାବିତ କରିଛି। ତେବେ ବଡ଼ବିଲରେ ଗତ 4 ଦିନ ହେଲା ଶୀତ ଅଧିକ ଅନୁଭୂତ ହେଉଛି। ଟେମ୍ପରେଚର ପାଖାପାଖି 6ରୁ 7 ଡିଗ୍ରୀ ମଧ୍ୟରେ ରହୁଛି। ଏହାକୁ ନେଇ ଲୋକଙ୍କର କ'ଣ ମତାମତ ରହିଛି, ଶୀତକୁ କିଭଳି ଭାବରେ ସେମାନେ ଦେଖୁଛନ୍ତି, ତା'ର ପ୍ରଭାବକୁ ଏବଂ କ'ଣ ସବୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଆସନ୍ତୁ ଆମେ ସିଧାସଳଖ କଥା ହେବା ସେଇମାନଙ୍କ ସାଙ୍ଗରେ। କ'ଣ କହିବେ ଆଜ୍ଞା, ବର୍ତ୍ତମାନ ଯେଉଁ ଶୀତର ପ୍ରଭାବ ପ୍ରକୋପ ଆପଣ କେମିତି ଦେଖୁଛନ୍ତି, କ'ଣ କହିବେ?
ପ୍ରବଳ ଥଣ୍ଡା 4 ଦିନ ହେଲା ପଡ଼ିଛି। ଆର ବର୍ଷ ଯେତେ ଶୀତ ଥିଲା, ଏ ବର୍ଷ ବିଲକୁଲ ଶୀତ ଅନୁଭବ ହେଉନଥିଲା। ଏଇ 4 ଦିନ ହେଲା ପ୍ରବଳ ଥଣ୍ଡା ପଡ଼ିବା ଦ୍ୱାରା ଜନସାଧାରଣ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦୋକାନ ବଜାର 7ଟା, ସନ୍ଧ୍ୟା 7ଟା 8ଟା ଭିତରେ ବନ୍ଦ ହେଇଯାଉଛି। ସକାଳୁ ମଧ୍ୟ ଲୋକ ଘରୁ ବାହାରି ପାରୁନାହାନ୍ତି। ଯେକୌଣସି ଜାଗାରେ ନିଆଁ ଜାଳିକି ସେକି ହେବା ଏବଂ ବିଶେଷ ଭାବରେ ଆ ଦେହରେ ଗରିବ ଲୋକମାନେ ବହୁତ ହଇରାଣ ହରକତ ହେଉଛନ୍ତି। 8ଟା 9ଟା ପର୍ଯ୍ୟନ୍ତ ଖରାକୁ ଅପେକ୍ଷା କରୁଛନ୍ତି, ତାପରେ ନିଜର ନିତ୍ୟକର୍ମ କରିବା ପାଇଁ ସକ୍ଷମ ହେଉଛନ୍ତି। ବିଶେଷ ଭାବରେ ସ୍ତ୍ରୀ ଲୋକମାନେ ପାଣି ପାଇଁ ଯେଉଁ ପ୍ରବଳ ଥଣ୍ଡା ହେଇଛି, ତା ସେମାନେ ବହୁତ ଘରେ ହରକତ ହେଉଛନ୍ତି।
ଆହୁରି ମଧ୍ୟ ଏଠାରେ କିଛି ଅଛନ୍ତି, ଆସନ୍ତୁ ଆମେ ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ ଆପଣ, ଏଇ ଯେଉଁ ଶୀତ ଏଭଳି ଭାବରେ ହେଉଛି, କ'ଣ ସବୁ ଅସୁବିଧା ହେଉଛି, ଆପଣ କେମିତି ଶୀତକୁ କ'ଣ ମୁକାବିଲା କରୁଛନ୍ତି?
ଏ ତ ଆଜ୍ଞା 3 ଦିନ 4 ଦିନ ହେଲାଣି ଥଣ୍ଡା ପ୍ରବଳ ବଢ଼ିଯାଇଛି। ଏଠି ଜନଜୀବନ ପୁରା ଅସ୍ତବ୍ୟସ୍ତ ଭିତରେ ଅଛି। ଗରିବ ଲୋକ ତ ହଇରାଣ ହେଉଛନ୍ତି ପାଣି ପାଇଁ, ରାସ୍ତାଘାଟ ଧୂଳି ଧୂଳା ଜାମ୍ ଫାମ୍ ସବୁ ଯେଉଁ ରହୁଛି, ତା ପାଇଁ ଆମେ ତ ବର୍ତ୍ତମାନ ବଡ଼ ହଇରାଣରେ ଅଛୁ। ଆଉ ସନ୍ଧ୍ୟା 7ଟା ପରେ ଆଜ୍ଞା ଘରୁ ବାହାରି ହେଉନି, ଦୋକାନ ବଜାର ସବୁ ବନ୍ଦ। ଆଉ ସକାଳ ସମୟଟା ତ ଅଧିକା ଥଣ୍ଡା ହେଉଛି। ଆଉ ବର୍ତ୍ତମାନ ଥଣ୍ଡାର ପ୍ରକୋପ ଅଧିକା ବଢ଼ିଛି। ଆଉ ଜନଜୀବନ ବର୍ତ୍ତମାନ ଅସ୍ତବ୍ୟସ୍ତ ଭିତରେ ଜୀବନଯାପନ କରୁଛନ୍ତି।
ବିଲକୁଲ, ଏଇ ଥଣ୍ଡାରେ ଯେଉଁଭଳି ଭାବରେ ତାର ପ୍ରକୋପ ବଢ଼ିବାରେ ଲାଗିଛି, ଜନଜୀବନ ପୁରାପୁରି ଅସ୍ତବ୍ୟସ୍ତ ହୋଇପଡ଼ିଛି ଏବଂ ଆଗକୁ ଏହି ଥଣ୍ଡାର ପ୍ରକୋପ ନିଶ୍ଚିତ ଭାବରେ ଅଧିକରୁ ଅଧିକ ଅନୁଭୂତ ହେବ, ଏଥିରେ ସନ୍ଦେହ ନାହିଁ। ବଡ଼ବିଲରୁ ନିର୍ମଳପତି, ନ୍ୟୁଜ୍ 7।